ପରଲୋକରେ ବରିଷ୍ଠ ଆଇନଜୀବୀ ରାମ ଜେଠମଲାନୀ। ଦିଲ୍ଲୀ ବାସଭବନରେ ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 95 ବର୍ଷ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପୁରୀରେ ଚାଲିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ। ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ୍ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ ଜାରି। ପ୍ରଥମେ ଭଙ୍ଗାଯାଉଛି ମଠ ପରିସରରେ ଥିବା 37ଟି ଦୋକାନ ଘର। ବାଲେଶ୍ୱର ରେମୁଣାରେ ତିନି ଛାତ୍ର ନିଖୋଜ। ଗତକାଲିଠାରୁ ସ୍କୁଲ ଯାଇ ଫେରି ନାହାନ୍ତି କାଠସଙ୍ଗଡ଼ା ଗାଁର ଅଷ୍ଟମ ଶ୍ରେଣୀର ଶିବନାରାୟଣ, ଚିନ୍ମୟ ଓ ଶୁଭଙ୍କର। ଥାନାରେ ଏତଲା ପରେ ପୋଲିସର ତନାଘନା। ମାଲକାନଗିରିର ଆଦିବାସୀ ଝିଅ ଅନୁପ୍ରିୟା ବନିଲେ ପାଇଲଟ। ଉଡ଼ାଇବେ ଘରୋଇ କମ୍ପାନୀର ବିମାନ। ପରିବାରରେ ଖୁସିର ଲହରୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଫୁଲୁଛି ନଈ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରରେ ପଶିଲା ବୈତରଣୀ ପାଣି। ହୀରାକୁଦରୁ 18 ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମର ଆସିକା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ପାଣି ଜମି ରହିବାରୁ ପଚିଗଲାଣି ପରିବା ଚାଷ। ଚିନ୍ତାରେ ଚାଷୀ। ସରକାରୀ ସହାୟତା ପାଇଁ ଦାବି। ଏବଂ ରାୟଗଡ଼ା ଗୁଣପୁରର ବ୍ୟବସାୟୀ ସଞ୍ଜୟଙ୍କ ନିଆରା ଉଦ୍ୟମ। ନିଜ ଟଙ୍କାରେ ଦୁଇଟି ସ୍ୱର୍ଗରଥ କିଣି ବିନା ମୂଲ୍ୟରେ ଶ୍ମଶାନକୁ ନେଉଛନ୍ତି ମୃତଦେହ। ଗରିବ ପିଲାଙ୍କ ପାଠପଢ଼ା ଓ ଝିଅ ବାହାଘର ଲାଗି ବଢ଼ାଇଥାନ୍ତି ସହାୟତାର ହାତ।